ଆଗ ଅପେକ୍ଷା ଆଜି ଟିକେ କମ୍ ଶୀତ ଅନୁଭୂତ ହେଉଛି। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ପୂର୍ବାନୁମାନ କରୁଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହା ସତ ହୋଇଛି। କମିଛି ଶୀତ, ବଢ଼ିଛି ତାପମାତ୍ରା। ରାଜ୍ୟରେ ରାତି ତାପମାତ୍ରା ବଢ଼ିଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ ଟିକେ କମିଛି। ତିନୋଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରି ଓ ସେମିଳିଗୁଡ଼ାରେ ରାତିର ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜି ଉଦୟଗିରି ଫୁଲବାଣୀରେ 8.5 ଓ ଢେଙ୍କାନାଳରେ 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତିନୋଟି ସ୍ଥାନର ତାପମାତ୍ରାକୁ ଛାଡ଼ିବା ପରେ ପ୍ରାୟତଃ ସବୁଠି ଶୀତ କମିଛି। ଆଉ ଶୀତ କମିବା ଫଳରେ କୁହୁଡ଼ି ବଢ଼ିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି କିଛି ସ୍ଥାନରେ ସକାଳ 9ଟା ପରେ ଘରୁ ବାହାରୁଥିଲେ ଲୋକେ। ଆଉ କିଛି କିଛି ସ୍ଥାନରେ ତ ନିଆଁ ଜାଳି ଖଟି ଜମାଉଥିଲେ। ଆଉ ଏପଟେ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ, ସକାଳୁ ସକାଳୁ ଯାତାୟାତରେ ଅସୁବିଧା ପରିଲକ୍ଷିତ ହେଉଛି। 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବା ବି କଷ୍ଟସାଧ୍ୟ ହୋଇପଡ଼ୁଛି। ଫଳରେ ଯାତାୟାତ ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ଭୋଗୁଛନ୍ତି ଲୋକେ। କଟକ ଓ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ହାଲୁକା ଶୀତ ସ୍ପର୍ଶରେ ପୁଲକିତ ହୋଇଉଠୁଛି ଜନଜୀବନ। ଆଉ ହାଲୁକା ସାଙ୍ଗକୁ କୁହୁଡ଼ି କାକର ବୁନ୍ଦା ଗଛର ପତ୍ରରେ ଦେଖିବାକୁ ମିଳୁଛି, ଯାହାକି ଅତୀବ ସୁନ୍ଦର ଲାଗୁଛି। ଆଉ ଏପଟେ ପୁଣି ଜାନୁଆରୀ 1ରୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କଲାନି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, Odisha Bhaskar.